ଶ୍ରାବଣ ମାସ ଶେଷ ହେବା ପୂର୍ବରୁ ଶିବଲିଙ୍ଗରେ ଚଢ଼ାଇ ଦିଅନ୍ତୁ ଏହି ଏକ ଜିନିଷ, ବର୍ଷସାରା ହେବ ଧନର ବର୍ଷା, ଦୂର ହେବ କାଳସର୍ପ ଦୋଷ। ଶ୍ରାବଣ ମାସଟି ମହାଦେବଙ୍କର ଅତି ପ୍ରିୟ ହୋଇଥାଏ ବୋଲି କୁହାଯାଏ। ଏହି ମାସରେ ମହାଦେବ ନିଜ ଭକ୍ତ ଉପରେ କେବଳ ଏକ ଲୋଟା ଜଳ ଦ୍ୱାରା ମଧ୍ୟ ସନ୍ତୁଷ୍ଟ ହୋଇଯାଆନ୍ତି। କିନ୍ତୁ ଏହି ଶ୍ରାବଣ ମାସରେ କିଛି ଏପରି ଜିନିଷ ଯାହାକି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ତାହାକୁ ଅର୍ପିତ କଲେ ମହାଦେବ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ପ୍ରଥମତଃ ଭସ୍ମ ମହାଦେବଙ୍କ ଅତ୍ୟନ୍ତ ପ୍ରିୟ ଅଟେ। ଯଦି ଆପଣ ଶ୍ରାବଣ ମାସରେ ଭସ୍ମ ଆଣି ଶିବ ମନ୍ଦିରରେ କିମ୍ବା ଘରେ ଥିବା ପୂଜା ଘରେ ଯେଉଁଠି ଶିବଲିଙ୍ଗ ରହିଥାଏ ସେଇଠାରେ ଆଣି ରଖନ୍ତି ଏବଂ ମହାଦେବଙ୍କୁ ପୂଜା କରିବା ସମୟରେ ଅର୍ପିତ କରନ୍ତି, ତେବେ ମହାଦେବ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ଶ୍ରାବଣ ପୂର୍ଣ୍ଣିମା ମାସରେ ଆପଣ ରୁଦ୍ରାକ୍ଷ ମଧ୍ୟ ଆଣି ରଖିପାରିବେ। ଏହା ଏକ ଫଳ ଅଟେ ଯେଉଁଥିରେ ମହାଦେବ ସାକ୍ଷାତ ବାସ କରନ୍ତି। ଏହା ଘରେ ଆଣି ରଖିଲେ କିମ୍ବା ଧାରଣ କଲେ ମହାଦେବ ପ୍ରସନ୍ନ ହୁଅନ୍ତି ଏବଂ ଜୀବନରେ ସବୁ ସମସ୍ୟା ଦୂର ହୋଇଥାଏ। ରୁଦ୍ରାକ୍ଷ ଧାରଣ କରିବାକୁ ଚାହୁଁଥିଲେ ଶ୍ରାବଣ ମାସ ଅତ୍ୟନ୍ତ ଉତ୍ତମ ମାସ ଅଟେ। ମହାଦେବଙ୍କୁ ଗଙ୍ଗାଜଳ ଏବଂ ସାଧାରଣ ଜଳ ମଧ୍ୟ ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଶ୍ରାବଣ ମାସରେ ନିଶ୍ଚିତ ଗଙ୍ଗାଜଳ ଆଣି ଘରେ ରଖନ୍ତୁ ଏବଂ ମହାଦେବଙ୍କୁ ଅର୍ପିତ କରନ୍ତୁ। ଏହାଦ୍ୱାରା ମହାଦେବ ବହୁତ ଜଲ୍ଦି ପ୍ରସନ୍ନ ହୁଅନ୍ତି। ଶ୍ରାବଣ ମାସରେ ମହାଦେବଙ୍କୁ ବେଲପତ୍ର ନିଶ୍ଚିତ ଅର୍ପିତ କରନ୍ତୁ। ମାତ୍ର ଏହା ପ୍ରତ୍ୟେକ ଦିନ ଉପଲବ୍ଧ ନଥିଲେ ଏକ ତମ୍ବା କିମ୍ବା ରୂପାର ବେଲପତ୍ର ବନାଇ ତାହାକୁ ପ୍ରତ୍ୟେକ ଦିନ ମହାଦେବଙ୍କୁ ଅର୍ପିତ କରିପାରିବେ। ଏହା ସମାନ ଫଳପ୍ରଦ ହୋଇଥାଏ। ଶ୍ରାବଣ ମାସରେ ଘରକୁ ଡମ୍ବୁରୁ ଆଣି ରଖନ୍ତୁ। ଏହାକୁ ମହାଦେବଙ୍କ ସୁଲଭ ପୂଜା ସମୟରେ ମଧ୍ୟ ପାଖରେ ରଖିପାରିବେ। କୁହାଯାଏ ଯେ ଏହା ନକାରାତ୍ମକ ଦୂର କରିବା ପାଇଁ ଉପଯୋଗୀ ଅଟେ। ଶ୍ରାବଣ ମାସରେ ସନ୍ଧ୍ୟା ସମୟରେ କିଛି ସମୟ ଡମ୍ବୁରୁ ବଜାଇଲେ ଘରୁ ସବୁ ନକାରାତ୍ମକ ଦୂର ହୋଇଥାଏ ବୋଲି କୁହାଯାଏ। ମହାଦେବଙ୍କ ବେକରେ ନାଗସାପ ଅତ୍ୟନ୍ତ ଶୋଭା ପାଇଥାନ୍ତି ଏବଂ ଏହା ଅତ୍ୟନ୍ତ ଶୁଭ ମଧ୍ୟ ହୋଇଥାଏ। ତେଣୁ ଶ୍ରାବଣ ମାସରେ ତମ୍ବା କିମ୍ବା ରୂପାର ନାଗସାପ ଆଣି ପୂଜା ଘରେ ରଖନ୍ତୁ ଏବଂ ପୂଜା କରନ୍ତୁ। ଯଦି ଆପଣ କାଳସର୍ପ ଦୋଷରେ ପୀଡ଼ିତ, ତେବେ ଶ୍ରାବଣ ମାସରେ ଏକ ତମ୍ବାର ନାଗ ନାଗୁଣୀ ଯୋଡ଼ି ଆଣି ପଞ୍ଚାମୃତରେ ଅଭିଷେକ କରିବା ପରେ ଶିବଲିଙ୍ଗ ଉପରେ ସ୍ଥାପିତ କରିଦିଅନ୍ତୁ ଏବଂ ପୂଜା କରନ୍ତୁ। ଏହାଦ୍ୱାରା ପିତୃଦୋଷ ମଧ୍ୟ ଦୂର ହୋଇଥାଏ। ଶେଷ ବସ୍ତୁଟି ହେଉଛି ପାରଦ ଶିବଲିଙ୍ଗ। ପାରଦ ଶିବଲିଙ୍ଗ ଏବଂ ମହାଦେବଙ୍କ ମଧ୍ୟରେ ଅତ୍ୟନ୍ତ ଖାସ୍ ସମ୍ବନ୍ଧ ରହିଛି। ମାନ୍ୟତା ରହିଛି ଯେ ଶ୍ରାବଣ ମାସରେ ପାରଦ ଶିବଲିଙ୍ଗ ଆଣି ଘରେ ପ୍ରତ୍ୟେକ ଦିନ ପୂଜା ଏବଂ ଅଭିଷେକ କଲେ ଆପଣଙ୍କ ଉପରେ ଥିବା ସବୁ ପ୍ରକାର ଦୋଷ ଦୂର ହୋଇଯିବ। ଏହି ଶିବଲିଙ୍ଗ ଘରକୁ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆଣିଥାଏ। ସମସ୍ତେ କମେଣ୍ଟରେ କୁହନ୍ତୁ ଜୟ ଶିବ ଶମ୍ଭୁ, ଜୟ ମହାଦେବ।